କବିସୂର୍ଯ୍ୟନଗର ସହରର ମୁଖ୍ୟ ବଜାର ଉପରେ ଗତକାଲି ରାତି 9ଟା ସମୟରେ ଏକ ଆକ୍ରମଣ ଘଟଣା ଘଟିଛି। ଏହି ଆକ୍ରମଣରେ କବିସୂର୍ଯ୍ୟନଗର ନଈସାହିର ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଗୁରୁତର ଦୁଇ ଜଣ ଦାଦା ପୁଅ ଭାଇ ବୋଲି ସୂଚନା ମିଳିଥିବା ବେଳେ ଆକ୍ରମଣର ଅସଲ କାରଣ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀମାନେ ଫେରାର ବେଳେ ତେଲିସାହି ଓ ବାଙ୍କି ବେହେରା ସାହିରେ ଚାରିରୁ ଅଧିକ ବୋମାମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଦୁଇ ହେଲେ ସୀମାଞ୍ଚଳ ଗୌଡ଼ ଓ ସୁଶାନ୍ତ ଗୌଡ଼। ଆକ୍ରମଣକାରୀଙ୍କୁ ପୋଲିସ ଖୋଜୁଛି ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତର ସୁଶାନ୍ତର ଡାହାଣ ହାତର ବୃଦ୍ଧା ଆଙ୍ଗୁଠି ବ୍ୟତୀତ ଚାରି ଆଙ୍ଗୁଠି ଝୁଲିବା ସହ ମୁଣ୍ଡ ଓ ବାମ ହାତକୁ ଖଣ୍ଡାରେ ଆକ୍ରମଣ ହୋଇଛି। ସେହିପରି ସୀମାଞ୍ଚଳ ଗୌଡ଼ର ଡାହାଣ ହାତ ଓ ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ ହୋଇଛି। ଗଞ୍ଜାମରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।